ମୋଦି ନେତୃତ୍ୱରେ ବି.ଜେ.ପି ସରକାରଙ୍କ ଦ୍ୱାରା ପ୍ରଣିତ ତିନି ଗୋଟି କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନରତ କୃଷକ ସଂଗଠନ ଗୁଡିକ ଡିସେମ୍ବର ୮ ତାରିଖ ମଙ୍ଗଳବାର ଦିନ ହୋଇଥିବା ଭାରତ ବନ୍ଧ ଡାକରାକୁ ଜିଲ୍ଲା କଂଗ୍ରେସ କମିଟି ପୂର୍ଣ ସମର୍ଥନ କରୁଛି। କୃଷକମାନେ ଆମର ଅନ୍ନଦାତା ଓ ଅର୍ଥନୀତିର ମେରୁଦଣ୍ଡ। କୃଷକ ଭାଇଭଉଣୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯଥାର୍ଥ ଓ ଯୁକ୍ତିସଙ୍ଗତ ଅଟେ। କୃଷକମାନଙ୍କର ବୃହତ୍ତର ହିତ ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା କଂଗ୍ରେସ ତରଫରୁ ଝାରସୁଗୁଡା ବସଷ୍ଟାଣ୍ଡ ଗାନ୍ଧୀମୂର୍ତ୍ତିଠାରେ ଏକ ପ୍ରତିବାଦ ସଭା କରାଯିବା ସହିତ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ କୁଶପୁତଳିକା ଦହନ କରାଯାଇଥିଲା। ଏହି ଅବସରରେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ, ସିଆରାମ ଦାସ, ସଂଜୟ ମହାପାତ୍ର, ଶାହରୁଖ ଖାନ, ରାହୁଲ ଠାକୁର, ଫକୀର ନାଏକ, ମନୀଷ ବାଜପେୟୀ, ବରୁଣ ଓଡାକା, ସୁଶୀଲ ଥାପା, ଜାହାରୁଲ ମୁସ୍ତାଫା ୱରିସ, ସୁନିଲ ଖଡ଼ିଆ, ଦାମୋଦର ବିନ୍ଧାଣି, ଗିରିଶ ରନବିଡା ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଝାରସୁଗୁଡ଼ାରୁ ଉତ୍କଳ ଏକ୍ସପ୍ରେସ।